ଆରେ ଚଗଲା, ଆରେ ଦେଖିଲୁ ଦେଖିଲୁ, ଆରେ ଇଏ ଆମ ବେଙ୍ଗ ନା କଣ ଆଉ?
ଆରେ ହଁ ତ, ଇଏ ତ ଆମରି ସାଙ୍ଗ। ହେଲେ ଇଏ ଭାଉଜକୁ ନେଇ କୁଆଡେ ଗଲା?
ଆରେ ଏ, ଆରେ ଏ ମେଡିକାଲ ଯାଇନି ତ?
ଆ ମେଡିକାଲ କାଇଁ ଯିବ? ଆ କଣ ହେଇଛି କି ତାର? ଆ ତୋର ତ ସବୁବେଳେ ଖାଲି ଅମଙ୍ଗଳିଆ କଥା ଆଉ।
ହେ, ସେ ବେକାରିଆ କଥା ତୋ ପାଖରେ ରଖ। ଆରେ ମେଡିକାଲ କଣ ଦେହ ଖରାପ ହେଲେ ଖାଲି ଯାଆନ୍ତି? ଟିକେ ବୁଝିବୁ ନା ଆଉ।
ଆଉ
ଆ ତୁ ତ ବାହା ହେଇନୁ, ଆଉ ଜାଣିବୁ କଣ?
ଆ ତୁ ଯେମିତି ବାହା ହେଇଗଲା ଭଳିଆ ସବୁ ଜାଣିଛୁ ଆଉ। ଛାଡ ସେ କଥା, କଣ ହେଇଛି ବେଙ୍ଗର ଆଗ କହ।
ଆରେ କଣ ବୁଝିପାରୁନୁ ମ? ଆରେ ଚେଙ୍ଗର ଭାଇ କି ଭଉଣୀ ହବ ବୋଧେ, ସେଥିପାଇଁ ସେ ମେଡିକାଲ ଯାଇଛନ୍ତି। ଆ ଦେଖୁନୁ, ସେମାନେ ବା ଚେଙ୍ଗକୁ ସାଙ୍ଗରେ ନେଇନାହାନ୍ତି। କଣ ଏତିକି ଜାଣିପାରୁନୁ ମ?
ଓହୋ, ତାହେଲେ ଏମିତି କଥା। ବେଙ୍ଗ, ହେ ବେଙ୍ଗ, ଆ ରହ ରହ, ଶୁଣେ ଶୁଣେ।
ଆରେ ଚମ୍ପାବତୀ, ଆ କିଏ ଡାକିଲେ ନା କଣ?
ତମରି ସାଙ୍ଗ, ଆଉ କିଏ ତମକୁ ଡାକିବ ଯେ?
ଆରେ ସାଙ୍ଗ, ଆ ମିଠା କାଇଁ? ଆ ମିଠା ଦଉନୁ, ଆ ଖୁସି ଖବର ପାଇଲି ପରା।
ଆ ମିଠା କଣ ଧରିକି ବୁଲୁଛି ନା କଣ? ଆ ଘରକୁ ଆସୁନୁ, ଖାଇକି ଯିବୁ।
ଆରେ ମିଠା କଣ ମାଗୁଛୁ? ଆରେ ପାଟି ମାଗୁନୁ। ଆ ବେଙ୍ଗ, ଆରେ ପାଟିଟା କେବେ ଦଉଛ ବା?
ଏଁ, ପାଖରେ ମୋର ଟଙ୍କାଟିଏ ନାହିଁ, ତାଙ୍କୁ ପାଟି ଦେବି।
ଏତେ କଞ୍ଜୁସ ଭଳିଆ କଣ ହଉଛ ଯେ? ଆଜି ସନ୍ଧ୍ୟାବେଳେ ଆମ ଘରକୁ ଆସିବ, ଭୋଜିଟା କରିବା ଆଉ।
ହଉ ଭାଉଜ, ଭଲ ଭୋଜିଟା କର, ଆମେ ସନ୍ଧ୍ୟାରେ ଯାଇ ପହଞ୍ଚିବୁ ଆଉ।
ବଡାପା, ଓ ବଡାପା, ଆ ଖୁସି ଖବର ତମ ପାଇଁ ଆଉ।
କଣ କିରେ ପବନ, କି ଖୁସି ଖବର ବା? ଏ କଣ ତୋର ବାହାଘର ଫାହାଘର ହଉଛି ନା କଣ?
ଆ ନାଇଁ ମୋ ଦାଦା, ଆ ପବନାର ବାହାଘର ନୁହଁ, ତମେ ଆଉ ଥରେ ଜେଜେ ହବାକୁ ଯାଉଛ।
ଆରେ ମୁଁ ତ ଜେଜେ ହେଇସାରିଛି, ଆଗକୁ ଆଉ କଣ ଜେଜେ ହେବି କିରେ?
ବଡାପା, ଆରେ ବେଙ୍ଗ ବା ପୁଣି ଥରେ ବାପା ହବ। ଆରେ ତମର ନାତିଟା ହବ, ଆ ତମେ ଜାଣିନ ନା କଣ ବା?
ହଁ, ଇଏ ସତ କଥା ନା କଣ ବା? ଇଏ ମୁଁ ତ କାହିଁ ଜାଣିନି।
ଆରେ ଆଜି ରାତିରେ ବା ଭୋଜି ତମ ଘରେ ଅଛି, ଆ ସେଇଠି ଜାଣିବ ଆଉ।
ହଉ ବଡାପା, ଆମେ ଯାଉଛୁ, ଆ ସନ୍ଧ୍ୟା ବେଳକୁ ଘରଟି କେକ୍ ନେଇ ପହଞ୍ଚିଯିବୁ ଆଉ।
ଇଏ ରଙ୍ଗବତୀ, ଓ ରଙ୍ଗବତୀ, ଆ ଶୁଣୁଛ ନା ନାଇଁ ବା? ଏ କୁଆଡ଼େ ଗଲ ତମେ?
ହଇଓ, କାହିଁକି ଏମିତି ହମ୍ବାଳି ପକଉଛ କହିଲ? କଣ ହେଇଛି କୁହ।
ଏ ହଇଓ ରଙ୍ଗବତୀ, ଏ ତମେ ଜାଣିଛ, ଇଏ ପୁଣି ଥରେ ତମେ ଜେଜେମା ହେବାକୁ ଯାଉଛ। ଇଏ ନିଅ, ଏ ଗୋଟେ ଖୁସିରେ ମିଠା ଖାଇଦିଅ। ମାରିଦେଲା ରେ, ଏ ମୋ ମୁଣ୍ଡ ଫଟେଇ ଦେଲା ରେ।
ଏଇ ଗୋଟାକୁ ତ ସମ୍ଭାଳି ହଉନି, ପୁଣି ଆଉ ଗୋଟେ ଆସିବ, କେମିତି ସମ୍ଭାଳିବି ଲୋ ମା?
ବାପା, ବୋଉ, ତମେ ଖାଲି ଏକୁଟିଆ ମିଠା ଖାଇବ, ଆମକୁ ଦବନି ନା କଣ?
ହଉ ବୋହୁ, ନେ ମିଠା ଖା। ଇଏ ପରା ତୋରି ପାଇଁ ହିଁ ଆଣିଛନ୍ତି। ହେଲେ ଖୁସି ଖବର ତ ମତେ କାହିଁ କହୁନଥିଲୁ?
ବୋଉ, ଆମେ ତ ଏବେ ମନ୍ଦିରରୁ ଆସିଲୁ, ଆଉ ରାତିରେ ଭୋଜି ପାଇଁ ପ୍ଲାନିଂ ସବୁ ହେଇଛି ଆଉ।
ଭୋଜି ହଉଛି? କାହିଁ ମତେ ତ କିଏ ଜଣେଇନ। ଇଏ ମୁଁ ପବନ ଆଉ ଚଗଲା ଠାରୁ ଶୁଣିଲି ଆଉ। ଆମର ଆଉ ଗୋଟେ ନାତି ହବ ବୋଲି ମୁଁ ତ କାହିଁ ଜାଣିନଥିଲି। ଏ ଗୋଟେ ଏତେ ଚଗଲା ହଉଛି, ତାକୁ ସମ୍ଭାଳି ହଉନି, ଇଏ ପୁଣି ଆଉ ଗୋଟେ ଆସିବ।
ବାପା, ତମକୁ କିଏ କହିଲା ଏସବୁ କଥା?
ଆରେ ବୋହୁମା, ଇଏ ପବନ ଆଉ ଚଗଲା ମତେ କହିଲେ ପରା।
ନାଇଁ ବାପା, ସେ ଦି ଜଣ ଆମକୁ ମନ୍ଦିର ଯିବାର ଦେଖିଥିଲେ। ସେ ତମ ସହ ମଜା କରୁଥିବେ ବୋଧେ। ଆଜି ଆମ ଆନିଭର୍ସରୀ ତ, ସେମାନେ ସନ୍ଧ୍ୟା ବେଳକୁ ଭୋଜି ଖାଇବାକୁ ଆସିବେ।
ଆଜି କଣ ତ ସେଇଟା ମୋ ପାଟିରେ ପଶୁନି। କଣ ହେଇଥିବ ସେଇଟା?
ଆମ ବାହାଘରର ଆଜି 2 ବର୍ଷ ପୁରିଲା।
ଓହୋ, ସେଥିପାଇଁ ଆଜି ତମେ ମନ୍ଦିର ଯାଇଥିଲ। ହଉ, ଭୋଜି କାଇଁ କରିବା, ମିଠାରେ କାମ ଚଳେଇଦେଲନି। ହେଲେ ସେ ଦି ଜଣଙ୍କୁ ମତେ ଆଜି ପାନେ ଦେବାକୁ ପଡିବ। ସନ୍ଧ୍ୟାବେଳେ ଆସନ୍ତୁ ସେମାନେ।
ଆରେ, ଏମାନଙ୍କର ତ ପୁଅ ଝିଅ ହବ, ଆ ସେଇ ଖୁସିରେ କେକ୍ କାଟୁଛନ୍ତି ନା କଣ ବା?
ଆରେ ହେ, କେକ୍ ତ ପୁଅ ଖାଇଦେଲା, ଆମେ କଣ ଖାଇବୁ?
ତମେ ଦିଟା ଆଜି ମୋ ହାତରୁ କେକ୍ ଖାଇବ। ରୁହ, ଦଉଛି ତମକୁ, ରୁହ।
ଏ ସାଙ୍ଗ, ଦୌଡ଼ ରେ।
ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।